Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭଞ୍ଜନଗରର ଆସିକା ହୋଟେଲରେ, ଯେଉଁଟାକି ଏବେକାର ନୁହଁ, ପୁରା 55 ବର୍ଷ ତଳର ହୋଟେଲ।
ତ ଆପଣମାନେ ଭାବୁଥିବେ ଭଞ୍ଜନଗର ପୁଣି ଆସିକା ହୋଟେଲ କ'ଣ? ମାନେ ଆକ୍ଚୁଆଲି ଏରିଆଟା ହେଉଛି ଭଞ୍ଜନଗର ଆଉ ହୋଟେଲର ନାଁ ହେଉଛି ଆସିକା। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଭଞ୍ଜନଗର ଆଉ ଆସିକା ଭିତରେ 40 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଏ ହୋଟେଲ ଆସିକା ନାଁ ହେବାର ରିଜନ୍ ବି ଗୋଟେ ଅଛି, ସେଇଟା ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ସ୍ପେସିଆଲି ୟାଙ୍କର ତ ମଟନଟା ଫେମସ୍, ତ ଆମେ ଆଜି ସ୍ପେସିଆଲି ଆଜି ମଟନ୍ ହିଁ ଟ୍ରାଏ ହେବ। ଆଉ ତା ସହିତ ଯଦି କିଛି ଅଲଗା ଆଇଟମ୍ ଥିବ, ସେଇଟାକୁ ବି ଟ୍ରାଏ କରିବୁ।
ନିହାତି।
ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇଟା ଟୁଡେ ଆଜି ଯାହା ଆଇଟମ୍ସ ଅଛି।
ଏଇଟା ଲେଖା
ହଁ, ଏଇଟା ଯେଉଁଟା ସରିବ ସେଇଟା ଲିଭେଇ କଥା, ଯେଉଁଟା ରହିଲା।
ଏଇଟା ନର୍ମାଲ।
ନର୍ମାଲ ଆଇଟମ୍ ସେଇଟା, ମାନେ ରେଗୁଲାର ଆଇଟମ୍। ଏଇଟା ଆଜି ଏ ଆଇଟମ୍ ସବୁ ଅଛି ଆଜି।
ଆସିକା ହୋଟେଲ ନାଁଟା ଏମିତି?
ଆମ ନେଟିଭ୍ ହେଉଛି ଆସିକା ତ।
ଓ, ନେଟିଭ୍।
ଆଉ ଫାଦରଙ୍କ ଟାଇମ୍ରେ ଆମେ ପଳେଇ ଆସିଛୁ ଏଠି। ଫାଦର କରିଥିଲେ ହୋଟେଲ ଏଠି, ଆଉ ତାଙ୍କ ଗୁଡ଼ୱିଲ୍ରେ ଆମେ ଚାଲିଛୁ, ସେଇ ନାଁରେ ଚାଲିଛି ଆଉ।
ଆସିକା ହୋଟେଲ ମାନେ ଆସ୍କାର ଗୋଟେ ଡିଫରେଣ୍ଟ ଲୋକେସନ୍ ଅଛି, କିନ୍ତୁ ଭଞ୍ଜନଗରରେ ଆସିକା ହୋଟେଲ ଅଛି।
ସନ୍ଧ୍ୟାବେଳେ ଆମର ନାନ୍ ହେଉଛି, ଆଉ ବାକି mutton biryani, chicken biryani, chilli chicken, pakora, ସେ ବହୁତ ଆଇଟମ୍ ହେଉଛି ସବୁ। ଚଣା ମସଲା, ତଡ଼କା। ହୋଟେଲ ତ ଫାଦର କରିଥିଲେ ଆମର। ମୁଁ ମେଟ୍ରିକ୍ ପଢ଼ୁଥିଲି, ଫାଦର ଏକ୍ସପାୟାର କରିଥିଲେ 76ରେ। 76ରୁ ମୁଁ ରନିଂ କରି 45 ବର୍ଷ ହେଲା।
ଏଇ ଜାଗାରେ ଅଛି ଲୋକ?
ନାଇଁ, ହୋଟେଲ ତିନିଟା ଜାଗା ଚେଞ୍ଜ ହେଲାଣି। ଏଇ ମେନ୍ ରୋଡ଼ରେ ଏକା ଏଇଟା ଲାଷ୍ଟ ଜାଗା ଏଇଟା।
ଏଇଟା ଏଇ ଜାଗାରେ ହେଇଯିବାର କେତେ ବର୍ଷ ହେଇଗଲାଣି?
ଏଇଠି ହେଇକିରି 94, 94 ହେଲେ 30, 26 ବର୍ଷ ହେଲା।
ଓ, ଏଇ ଜାଗାରେ 26 ବର୍ଷ ଅଛି।
ଇଏ ହେଉଛି ଆମ ଭଞ୍ଜନଗରର ସବୁଠାରୁ ସୁପ୍ରସିଦ୍ଧ ହୋଟେଲ କହିଲେ ଚଳେ। ଇଏ ଅତ୍ୟାଧୁନିକ ହୋଟେଲ ଆମର, ଯାହାକି ଆସିକା ହୋଟେଲ ନାମରେ ନାମିତ। ଆପଣଙ୍କୁ ଏଠି ସୁସ୍ୱାଦ୍ୟ ଖାଦ୍ୟ ସବୁ ଜିନିଷର ଏଠି ଆପଣ ପାଇପାରିବେ। ଆପଣ ସାଧା କୁହନ୍ତୁ କିମ୍ବା ଆମିଷ କୁହନ୍ତୁ, ସବୁ ଭେରାଇଟିରେ ଏଇ ଆମ ଭଞ୍ଜନଗର ପ୍ରସିଦ୍ଧ। ଆପଣ ଦେଖିପାରୁଥିବେ ହୋଟେଲ ଆମର। ଏ ହୋଟେଲରେ ପ୍ରତି ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ଆପଣଙ୍କୁ ପୁରା ଟେଷ୍ଟି ଲାଗିବ। ଦେଖିପାରୁଥିବେ ଆମର କଷ୍ଟମର ମାନେ ବସିଛନ୍ତି। ଦେଖନ୍ତୁ, ଆସନ୍ତୁ, ଭଞ୍ଜନଗରରେ ବୁଲନ୍ତୁ, ଦେଖନ୍ତୁ ଏବଂ ଏଇଠି ଆସି ଖାଇଯାଆନ୍ତୁ। ଥରେ ଖାଆନ୍ତୁ, ଆର ଟେଷ୍ଟି ଆପଣ ଜାଣିପାରିବେ। ଚିଲି ଆପଣଙ୍କୁ ଏଇଠି ଚିଲି ଚିକେନ୍ ହଉ କିମ୍ବା ଚିକେନ୍ ଆଇଟମ୍ ଏଭ୍ରିଥିଙ୍ଗ ଭଲ ଲାଗିବ। ତା ସହିତ ଆପଣ ଏଠି ଦମଦାରର ମଟନ୍ ବିରିୟାନୀ ବି ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ଆଉ ତା ସହିତ ସାଧାର ବି ପନିର ଚିଲି ଆମର ରହିଛି। ଭଞ୍ଜନଗର ପ୍ରସିଦ୍ଧ ଏଇ ହୋଟେଲ।
ଦେଖନ୍ତୁ ମଟନ୍, ଏଇଟା ମଟନ୍।
ମଟନଟା କେତେ କେଜି କଣ ପ୍ରିପାରେସନ୍ ହୁଏ?
10 କେଜି ଭିତରେ। ଆଉ fish chilli, fish chilli.
Fish chilli.
Fish fry.
କୋଉ ମାଛରେ ହୁଏ?
କ'ଣ ରୋହି, ଭାକୁର। ହଁ, ଇଏ ଆମ ନନ୍ ଇଏ ଆପଣଙ୍କର ସମୁଦ୍ର ମାଛ ନାହିଁ, ଖାଲି ଆମର ଏଇ ଲୋକାଲ ଘାଇ ମାଛ, ରିଜର୍ଭ ମାଛ।
ଏଇଟା ଗୋଟେ ପାହାଡ଼ଟେ କି?
ହଁ, ପାହାଡ଼ଟା।
ଦେଖନ୍ତୁ, ପାହାଡ଼ ଭିତରେ।
ପାହାଡ଼ ଭିତରେ କିଚେନ୍ ନା?
ପାହାଡ଼ ଭିତରେ କିଚେନ୍ ହେଇଛି, ତା ପଥର ଗୁଡ଼ାକ ବାହାରିକି ଅଛି। ଆଉ ଏଇଠି ସବୁ ପନିର ଅଛି।
ଏ ଦେଖନ୍ତୁ, ଚିକେନ୍ ବଟର ମସଲା, ଚିକେନ୍ ମସଲା।
ଚିକେନ ମସଲା। ଏଇଟା ଶିଳଟା ପଥର।
ହଁ, ପଥର ପେସେଣା ଏଇଟା।
ହଁ, ପେସେଣା, ସରି, ପେସେଣା। ଏ ଯୋଉ ବିରି ବଟା ହୁଏ।
ବିରି ବଟା। ଆଜ୍ଞା।
ପନିର ବଟର ମସଲାଟା।
ହଁ, ପନିର ବଟର ମସଲା, ସାଦା ଭଜା, ମସରୁମ୍ ଚିଲି, ସବୁ ଆଳୁ ଭର୍ତ୍ତା, ଶାଗ, ସନ୍ତୁଳା।
ଭେଜ୍ କୋରମା।
ଦହି ବାଇଗଣ, ମସରୁମ୍ ପନିର ମସଲା।
କାଠ ଗ୍ୟାସ୍ ମିଶେଇକି ହେଉଛି ଆଉ।
ହଁ, ଫାଦରଙ୍କ ଫଟୋ ଏଇଟା।
ଷ୍ଟାର୍ଟ କରିଥିବେ। ଅରୁଆ ତ ଉଷୁନା ଭାତ ଦୁଇଟା ରହୁଛି।
ଉଷୁନା।
ଓ, ଅରୁଆ ଖାଲି ହେଉଛି।
ଖାଲି ଅରୁଆ।
ଆପଣ ଯେମିତି ଦେଖିପାରୁଥିବେ, ଆସିକା ହୋଟେଲରେ ସବୁ ଖାଇବା ଜିନିଷ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ତାଙ୍କର ଫେମସ୍ ତ ରହିଲା ମଟନ୍, ତ ମଟନ୍ ଝୋଳ ଗୋଟେ ମଗେଇଛୁ, ଚିକେନ୍ ଝୋଳ ବି ଗୋଟେ ମଗା ହେଇଛି, ଆଉ ଚିଲି ମାଛ ଗୋଟେ ମଗା ହେଇଛି।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଭଞ୍ଜନଗରରେ ଅଛୁ, ହୋଟେଲ ନାଁ ହେଉଛି ଆସିକା। ମାନେ ରିଜନଟା ଆକ୍ଚୁଆଲି ଆମେ ବି କନଫ୍ୟୁଜ୍ ଥିଲୁ ଏଯାଏଁ, ବଟ୍ ହୋଟେଲକୁ ଆସିଲା ପରେ କ୍ଲିୟର ହେଲୁ। ମାନେ ହୋଟେଲରେ ଯିଏ ଓନର ଅଛନ୍ତି, ତାଙ୍କ ଘର ହେଉଛି ଆସିକା। ତାଙ୍କର ଯିଏ ଫାଦର ଥିଲେ, ସେ ହୋଟେଲଟା ତିଆରି କରିଥିଲେ। ତାପରେ ଯାଇକି ନାଁଟା ଆସିକା ଦିଆହେଇଛି।
ତ ସେଥିପାଇଁ ନାଁଟା ଆସିକା ଦିଆହେଇଛି।
ଆଉ ତ ବହୁତ ପୁରୁଣା ହୋଟେଲ, ମାନେ 55 ବର୍ଷ।
55 ଇୟର୍ସ ମାନେ ଭାବୁଛୁ ତ।
ଖାଇବା ବି ଆମ ପାଖରେ ଆସିକି ପହଞ୍ଚି ଯାଇଛି, ପୁରା ଥଣ୍ଡା ହେବା ଉପରେ।
ହଁ, ଆରମ୍ଭ କରିବା। ତ ଗରମ ଗରମ ଖାଇବାର ମଜାଟା ପୁରା ଅଲଗା।
12:30 ହେଇଛି। 12:30 ବେଳକୁ ଯାଉ ଖାଇବା ଆମକୁ ମିଳିଗଲା। ମାନେ ଭାବୁଥିଲୁ ଟିକେ ଲେଟ୍ ହେଇଯିବ ବୋଲି।
ସେଇ ଆମର ଏଇଟା କହିବାକୁ ଗଲେ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଜଲ୍ଦି ଖାଉଛେ।
ଭଲ ଦେଖାଯାଉଛି, ନହେଲେ ଖାଇଲା ବେଳକୁ 3ଟା 4ଟା ହେଇଯାଏ।
12:30 ପାଇଁ ସିରିୟସଲି କହୁଛି, ମୁଁ 3-4 ମାସ ପରେ ବୋଧେ ଖାଉଛି। ହେଇ ପାମ୍ପଡ଼ରେ, ହେଇ ପାମ୍ପଡ଼ ଭଳିଆ ଲାଗିଲା। ନମ୍ବର ୱାନ୍ ଦିଲଦାର ଢାବା। ଏପଟ ସେପଟ ପାମ୍ପଡ଼ ଗୁଡ଼ା ଦିଆ।
ଗଞ୍ଜାମ ପଟର ପାମ୍ପଡ଼ ପୁରା ରାଗ ପ୍ରବଳ, ଭଲ ଲାଗୁଛି ଆକ୍ଚୁଆଲି। ଦେଖିପାରୁଥିବେ, ଚିକେନର ପିସ୍ର ସାଇଜ୍ ଭଲ ଭଲ, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ପିସେସ୍ ଅଛି।
ଚିକେନଟା ପୁରା ସଫ୍ଟ ଅଛି।
ଦି ଜଣ ତ ଚିକେନ ଉପରେ ଆଟାକ୍ କଲେଣି, ବଟ୍ ମେନ୍ ଜିନିଷଟା ଆମେ ଖାଇନାହିଁ, ସେଇଟା ହେଉଛି ମଟନ୍।
ଏଇଟା ଖିଆ ହବ।
ମଟନ୍ର ଫାଷ୍ଟ ଗ୍ରେଭି ଟିକେ ନେବା।
ମଟନ୍ ପିସ୍ଟା ପୁରା ଟେଣ୍ଡର ଅଛି, ପୁରା ସଫ୍ଟ ଅଛି।
ଟେଣ୍ଡର ଅଛି ଆଉ ଛୋଟ ଛୋଟ ସାଇଜ୍ର ମଟନ୍ ପିସ୍ ହେଇଛି। ମଟନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଆଉ ମାଛ ଚିଲିଟା ବି ପୁରା ଘରୋଇ ଷ୍ଟାଇଲର ହେଇଛି। ବେଶୀ ଏକ୍ସଟ୍ରା ସସ୍ କିଛି ପଡ଼ିନି, ମେନଲି ଟମାଟୋ ସସ୍ ପଡ଼ିଛି, ବୁଝିଲୁ, ସୋୟା ସସ୍ ଟିକେ ପଡ଼ିଥିବ। ମାଛଟାକୁ ଭଲସେ ଛଣା ହେଇଯାଇଛି, ମିଠା ମିଠା ଟିକେ ଲାଗୁଛି।
ସବୁଠୁ ବେଷ୍ଟ ହେଇଛି ମଟନ୍। ମଟନ୍ ଗ୍ରେଭିଟା ସବୁଠୁ ଏକ ନମ୍ବର ହେଇଛି ମଟନ୍ ଗ୍ରେଭି। ଚିକେନ୍ ଗ୍ରେଭିଟା ଟିକେ ଥିକ୍ ଅଛି, ମଟନ୍ ଗ୍ରେଭିଟା ପୁରା ଲାଇଟ୍ ଅଛି, ଯେମିତି ମଟନ୍ ଗ୍ରେଭିଟା ରହିବା କଥା ଆକ୍ଚୁଆଲି।
ଚିକେନ ମସଲା ତ ଆଉ ଝୋଳ ନୁହଁ।
ଚିକେନ୍ ମସଲା
ଦହି ବାଇଗଣଟା ପୁରା ଖଟା ଥିଲା।
ଖାଇବି।
ଖଟା ଏଠି ଦହି ବାଇଗଣଟା ଖଟା ଅଛି, ଯେଉଁମାନେ ଟିକେ ଖଟା ପସନ୍ଦ ସେମାନେ ବଢ଼ିଆ ଲାଗିବ।
ହଁ, ସ୍ଲାଇଟଲି ବି ମିଠା ଟିକେ ଅଛି।
ବାଇଗଣଟା ଟିକେ ଖାଇବା। ବାଇଗଣଟା ମିଠା ଅଛି
ବାଇଗଣଟା ମିଠା ଅଛି, ବାଇଗଣଟା ବଢ଼ିଆ ଅଛି। ସ୍ମଲ୍ ହବ ସେଇ ସାଇଜ୍ର ପିସେସ୍ ଅଛି।
କିନ୍ତୁ ସଫ୍ଟ ଅଛି, ସିଝି ଯାଇଛି।
ସଫ୍ଟ ଅଛି, ଭଲସେ ସିଝିଛି। ଆଉ
ଯେହେତୁ ମାନେ ଛଣା ହେଇଯାଇଛି, ଭଲ ଲାଗୁଛି। ଚିଲି ମାଛରେ ଛାଣିଦେଲେ ଚଳିବ, ନର୍ମାଲ ତରକାରୀ ଫରକାରୀରେ ଭଲ ଲାଗିବନି। ଏଇଟା ତ ରହିଲା ଭଞ୍ଜନଗର ଆସିକା ହୋଟେଲ। ଆଉ ଯଦି ଆପଣ ନଜରରେ ଭଞ୍ଜନଗରରେ ଆଉ କିଛି ଅଲଗା ଅଲଗା ଜାଗା ଅଛି ଯେଉଁଠି ଆମେ ଜାଣିନୁ, ତ ଫର୍ ସିଓର ସେଟା ଆମ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ଆମେ ଫର୍ ସିଓର ଯାଇକି ସେଠି ଗୋଟେ ବ୍ଲଗ୍ଟେ ବନେଇବୁ।
ଆସିକା ହୋଟେଲ ତ ବହୁତ ପୁରୁଣା, ବହୁତ ଜଣ ବି ଏଠି ଅଲରେଡ଼ି ଟ୍ରାଏ କରିଥିବେ। କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ଆଉ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଆମେ ତ କହିବୁ ନିହାତି ଗୋଟେ ଥର ଆସିକି ମଟନ୍ ଟ୍ରାଏ କରନ୍ତୁ।
ନିହାତି ମୁଁ ଯଦି ଭାବୁଛି ଲୋକମାନେ ନିଶ୍ଚିତ ଟ୍ରାଏ କରିଥିବେ, ନହେଲେ ଆମକୁ ଏତେ ସାରା ସଜେସନ୍ ଆସିନଥାନ୍ତା।
କରିଥିବେ ଆସିନଥାନ୍ତା।
ନା, ମୁଁ ବହୁତ ଆଗରେ ଥିଲି, ବର୍ତ୍ତମାନ ଆସିଛି। ଆମର ଏମାନେ ସବୁ ପିଲା ପିଲା ଥିଲେ, ଆମେ ଥିଲୁ।
ମାନେ ବହୁତ ପୁରୁଣାରୁ ଆପଣ ଏଇଠି ଆସୁଛନ୍ତି?
40 ବର୍ଷ।
40 ବର୍ଷ।
ତାଙ୍କ ବାପା ଯେତେବେଳେ ଦୋକାନ କରୁଥିଲେ ଆମେ ଖାଉଥିଲୁ। ଇଏ ବି ଅରୁଣ ବାବୁ ଆସିଲା ପରେ ବି ଖାଇଛି।
ଆପଣ କୋଉ ଆଇଟମଟା ଏଠି ବେଶୀ ଭଲ ଲାଗେ ହୋଟେଲ?
ଭଲ ଲାଗୁଛି ଏଇଟା। ହଁ,
କୋଉ ଆଇଟମଟା ବେଶୀ ଭଲ ଲାଗେ?
ପ୍ରାୟ ସବୁ ଆଇଟମ୍। ଏବେ କ'ଣ କ'ଣ କରୁଥିବେ, ସାଧା ତ ଭଲ ଅଛି, ଘରେ ଯେମିତି ରନ୍ଧା ହେଉଛି ସେମିତି। ମୋର ଏଇଠି 5 ବର୍ଷ ଥିଲି, ଚାକିରି କରୁଥିଲି 5-6 ବର୍ଷ। ଏମାନେ ସବୁ ଛୋଟ ଛୋଟ ଥିଲେ। ଆଜି ଆସିଛି ବୁଲି, ମୁଁ ବୋଇଲେ ଆମର ପୁରୁଣା ହୋଟେଲ, ସେମାନେ ଚିହ୍ନିଦେଲେ ମୋତେ ଏତେ 40 ବର୍ଷ ପରେ ବି। କାହିଁକି ସବୁବେଳେ ଖାଇବାର ତ ଆମେ ଏଇଠି ବ୍ୟାଚେଲର ସମୟରେ ଥିବାର।
ଆମେ ଟିକାଲ ରହୁଛୁ, ଟିକାଲରେ।
ଆଚ୍ଛା,
ଆଜି ଆସିଛୁ ବୁଲିବା, ମାର୍କେଟିଂ କରିବା ଟିକେ ଆସିଛୁ।
First experience?
ନାଇଁ, ଆଗରୁ ଆସିଛୁ, 3-4 ଥର ଆସିଛୁ ଆମେ।
ଭଲ ଅଛି ତ, ପ୍ରିପାରେସନ୍ ଭଲ ଲାଗୁଛି ଖାଇବା ପାଇଁ।
କେଉଁ ଆଇଟମଟା ବେଶୀ ଭଲ ଲାଗେ?
ସବୁ ତ ଠିକ୍ ଠାକ୍ ଲାଗୁଛି, ଏମିତି କିଛି ନାହିଁ, ସବୁ ଭଲ ଅଛି। ଆଉ ସାଧା ଉପରେ ମୁଁ ଖାଉଛି, ସବୁ ଭଲ ଅଛି।
ସାର୍, ବହୁତ ଭଲ ଲାଗୁଛି। ସାର୍, ମୁଁ 4-5 ବର୍ଷ ହେଲା ଆସୁଛି ଏଠି। ତ ସବୁ ଭଲ ଲାଗେ, ଲେକିନ୍ କେଉଁ ଦିନ ଛତୁ ଭଲ ଲାଗେ, କେଉଁ ଦିନ ବାଇଗଣ, ଦହି ବାଇଗଣଟା।
ଆପଣମାନେ ତ ଦେଖିଲେ, ଏତେ ପୁରୁଣା ହୋଟେଲ ଆଜି ମଟନ୍ ଟ୍ରାଏ କରିକି ସିରିୟସଲି ବହୁତ ଭଲ ଲାଗିଲା। ଆଉ ଗୋଟେ ଖୁସି ଲାଗିଲା ଯେ ଏତେ ବର୍ଷ ହେଲା ତାଙ୍କ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ଯୋଉଟାକି ବହୁତ ବଢ଼ିଆ କଥା।
ଆଉ 55 ଇୟର୍ସ ହେଲା ଗୋଟେ ଢାବାକୁ ସେଇ ସେମ୍ କ୍ୱାଲିଟିରେ ରନ୍ କରିବାଟା ଗୋଟେ ଛୋଟ କଥା ନୁହଁ ଆକ୍ଚୁଆଲି।
ଛୋଟ କଥା ନୁହଁ। ତାପରେ ଲୋକେସନ୍ ବି ଦୁଇ ତିନିଟା ଜାଗାରେ ଚେଞ୍ଜ ହେଇଛି, ଆଉ ଲାଷ୍ଟ 26 ଇୟର ହେଲା ଏଇ ଲୋକେସନରେ ଅଛି।
ହଁ, ଏଇ ଲୋକେସନରେ ହିଁ ଅଛି। ଆଉ
ଆଉ ଏଇଟା ତ ରହିଲା ଭଞ୍ଜନଗର ଗୋଟେ ପୁରୁଣା ଆଉ ବଢ଼ିଆ ହୋଟେଲ। ଆଉ ଯଦି ଆପଣଙ୍କ ନଜରରେ ଏମିତି କିଛି ପୁରୁଣା ହୋଟେଲ ଲୋକମାନଙ୍କ ନଜରରେ ଆସିପାରୁନି, ତ ଆପଣଙ୍କ ନଜରରେ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଡେଫିନେଟଲି କଭର କରିବାକୁ ଟ୍ରାଏ କରିବୁ।
ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଆପଣ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.